ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କର ଫ୍ରେଣ୍ଡସ୍ କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲା କିଛି ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିନେବା ଆଜି ସକାଳ ପ୍ରଥମ ଭିଡ଼ିଓଟି।
ଆଜିର ପରବର୍ତ୍ତୀ ଖବର, ବିଜେପି ନେତ୍ରୀଙ୍କୁ ଭେଟିଥିବା କଂଗ୍ରେସ ନେତ୍ରୀ ଦଳ ଛାଡ଼ନ୍ତୁ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦିଲ୍ଲୀରେ ବିଜେପି ନେତ୍ରୀଙ୍କ ସହ ଫଟୋ ଉଠାଇ ସୋଶାଲ ମିଡିଆରେ ଛାଡ଼ିଥିବା ମହିଳା କଂଗ୍ରେସର ନେତ୍ରୀମାନେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଯିବା ଉଚିତ ବୋଲି ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଚେତାବନୀ ଦେଇ କହିଛନ୍ତି। ଏହା ସହିତ ଦଳରେ ରହି ଅନ୍ତର୍ଘାତୀ କାର୍ଯ୍ୟ କରିବାକୁ ଆଉ ବରଦାସ୍ତ କରାନଯାଇ ଓ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ଦଳରେ ଦୃଢ଼ ଶୃଙ୍ଖଳାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଆଜି କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଜ୍ଞାନେନ୍ଦ୍ର ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି ଯେ, କଂଗ୍ରେସରେ କାର୍ଯ୍ୟ କରୁଛନ୍ତି ବୋଲି ବାହାବା ନେଇ କିଛି ମହିଳା ନେତ୍ରୀ ଦିଲ୍ଲୀରେ ଯାଇ ଜଣେ ବିଜେପି ନେତ୍ରୀଙ୍କ ସହ ଫଟୋ ଉଠାଇ ସୋଶାଲ ମିଡିଆରେ ଛାଡ଼ିଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକର ସ୍ୱାସ୍ଥ୍ୟସେବା ସମ୍ପର୍କରେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଭଦ୍ରକ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ସମସ୍ୟା ଓ ତାର ନିରାକରଣ ପାଇଁ ଏବଂ ନୂତନ ମେଡିକାଲ G6 ନିର୍ମାଣ ପ୍ରସଙ୍ଗରେ ମେଡିକାଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭଦ୍ରକର ନୂତନ ସିଡିଏମ୍ ଡାକ୍ତର ଜଗନ୍ନାଥ ପହିଙ୍କ ସହିତ ଆଲୋଚନା କରାଯାଇଛି। ଭଦ୍ରକ କ୍ରିୟାନୁଷ୍ଠାନ କମିଟି ତରଫରୁ ଡକ୍ଟର ହରେକୃଷ୍ଣ ନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଡକ୍ଟର ପହିଙ୍କ ସହିତ ଭଦ୍ରକରେ ପ୍ରସ୍ତାବିତ ନୂତନ ମେଡିକାଲ ତଥା G6 medical ନିର୍ମାଣ ସମ୍ପର୍କରେ ଆଲୋଚନା ହୋଇଥିଲା। ସରକାରଙ୍କ ପକ୍ଷରୁ ଶିଶୁ ଓ ପ୍ରସୂତି ବିଭାଗ ପାଇଁ ନିର୍ମାଣ ଚାଲୁ ରହିଥିବା 100 ଶଯ୍ୟା ବିଶିଷ୍ଟ କୋଠା ବାବଦରେ 22 କୋଟି ଟଙ୍କାର ଅନୁଦାନ ମଞ୍ଜୁରୀ ହୋଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଭେଟିଲେ ଓଡ଼ିଶାର କଂଗ୍ରେସ ନେତା ଓ ମହିଳା କଂଗ୍ରେସ ନେତ୍ରୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଗତ 9 ତାରିଖ ଅପରାହ୍ନରେ ସଂସଦ ଭବନର 24 ନମ୍ବର ପ୍ରକୋଷ୍ଠରେ ଅଖିଳ ଭାରତ କଂଗ୍ରେସ କମିଟିର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି ଓଡ଼ିଶା ମହିଳା କଂଗ୍ରେସ ଓ କଂଗ୍ରେସର ନେତୃବୃନ୍ଦ। ସୋନିଆଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇବା ସହ ସେମାନେ ଓଡ଼ିଶା କଂଗ୍ରେସର ସାଂଗଠନିକ ସ୍ଥିତି ସମ୍ପର୍କରେ ତାଙ୍କ ସହ ବିଶଦ ଆଲୋଚନା କରିଥିଲେ। ଗତ ସାଧାରଣ ନିର୍ବାଚନରେ ଓ ଉପନିର୍ବାଚନଗୁଡ଼ିକରେ ଦଳର ଶୋଚନୀୟ ପରାଜୟ ଦଳକୁ ତୃତୀୟ ସ୍ଥାନରେ ସ୍ଥାନିତ କରିଥିବା ବେଳେ କର୍ମଚାରୀମାନଙ୍କ ମନୋବଳ ଦୁର୍ବଳ ହୋଇପଡ଼ିଛି। ପିସିସି ସଭାପତିଙ୍କ ଦୁର୍ବଳ ନେତୃତ୍ୱ, ପାରିବାରିକ ରାଜନୀତି, ଦଳ ଇସ୍ତାହାର ନାମରେ ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବା, ନିର୍ବାଚନ ପରିଚାଳନାରେ ବ୍ୟାପକ ତ୍ରୁଟି।
ଆଜିର ପରବର୍ତ୍ତୀ ଖବର, ଚଳିତ ମାସରୁ କେବଳ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଖାତାକୁ ଯିବ ପିଏମ୍ କିଷାନ ଯୋଜନାର ଟଙ୍କା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଚଳିତ ଡିସେମ୍ବର ମାସଠାରୁ କେବଳ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଖାତାରେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାର ଅର୍ଥ ପ୍ରେରଣ କରାଯିବ। ଆଜି ଲୋକସଭାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ପିଏମ୍ କିଷାନ ଯୋଜନାରେ ସରକାର ଦେଶର ପ୍ରାୟ 14 କୋଟି ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ପ୍ରଦାନ କରିଛନ୍ତି। ଏହି ଅର୍ଥ ସେମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଯାଉଛି। ନଭେମ୍ବର 30 ତାରିଖ ସୁଦ୍ଧା ଏହି ସ୍କିମରେ ପ୍ରାୟ 7 କୋଟି 60 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ମୋଟ 35 ଲକ୍ଷ 882 କୋଟି ଟଙ୍କା ପ୍ରେରଣ କରିଛନ୍ତି ବୋଲି କୃଷି ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ଏବେ ମଧ୍ୟ ଚାଷୀଙ୍କ ଠାରୁ ପଞ୍ଜୀକରଣ କରାଯାଉଛି। ରାଜ୍ୟମାନଙ୍କ ଠାରୁ ତଥ୍ୟ ମିଳିବା ପରେ ଯାଞ୍ଚକୁ ତାହା ଚୂଡ଼ାନ୍ତ ତାଲିକା ସାମିଲ କରାଯିବ। ପିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତି ଡିସେମ୍ବର 2018 ତାରିଖରୁ ପଠାଯାଇଥିବା ବେଳେ ବ୍ୟାଙ୍କ ଖାତାରେ ସିଧାସଳଖ ଆଧାର ଲିଙ୍କକୁ ବାଧ୍ୟତାମୂଳକ କରାଯାଇଥିଲା। ପରେ ଦ୍ୱିତୀୟ କିସ୍ତି ପାଇଁ ଆଧାର ଲିଙ୍କ।
ବାଧ୍ୟତାମୂଳକ କରାଗଲା ନାହିଁ। ତେବେ ନଭେମ୍ବର 30ରୁ ସମୟ ସୀମା ଶେଷ ହେଉଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ପିଏମ କିଷାନ ଯୋଜନାରେ 3000 ବା 6000 ଟଙ୍କା ମିଳିଛି ନା ନାହିଁ? ଆଜିର ପରବର୍ତ୍ତୀ ଖବର, ମଦ ନିଷେଧ ରାଜ୍ୟ ଗୁଜରାଟରୁ ଜବତ ହୋଇଛି 252 କୋଟି ଟଙ୍କାର ଚୋରା ଦେଶୀ ବିଦେଶୀ ମଦ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ମଦ ନିଷିଦ୍ଧ ରାଜ୍ୟ ଗୁଜରାଟରୁ ବିଗତ 2 ବର୍ଷ ମଧ୍ୟରେ ଜବତ ହୋଇଛି 252 କୋଟି ଟଙ୍କାର ଉଭୟ ଚୋରା ବିଦେଶୀ ଦେଶୀ ମଦ। ଜବତ ହୋଇଥିବା ଚୋରା ବିଦେଶୀ ଦେଶୀ ମଦର ଅନ୍ତର୍ଭୁକ୍ତ ରହିଛି 231 କୋଟି ଟଙ୍କାର ଭାରତୀୟ ପ୍ରସ୍ତୁତ ବିଦେଶୀ ମଦ, ଯାହା 17.79 କୋଟିର ଟଙ୍କାର ବିୟର ରହିଥିବା ବେଳେ 3 କୋଟି ଟଙ୍କା ରହିଛି ଦେଶୀ ମଦ। ଗୁଜରାଟ ବିଧାନସଭାରେ ଏହି ତଥ୍ୟ ପ୍ରଦାନ କରିଛନ୍ତି ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଏସବୁ ମଦକୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜବତ କରାଯାଇଛି ବୋଲି ସେ କହିଛନ୍ତି। ଏହି ଜିଲ୍ଲା ଗୁଡ଼ିକ ସର୍ବାଗ୍ରେ ରହିଛି ଅହମ୍ମଦାବାଦ ଜିଲ୍ଲା, ଯାହାଠାରୁ 25 କୋଟି ଟଙ୍କାର ଚୋରା ମଦ ଜବତ ହୋଇଥିବା ବେଳେ ବନସକାଣ୍ଠା ଠାରୁ 22 କୋଟି ଟଙ୍କାର ମଦ ଜବତ ହୋଇଛି। ସେହିପରି ବଲସାଡ ଜିଲ୍ଲାରୁ 17 କୋଟି ଟଙ୍କାର ଚୋରା ମଦ ଜବତ ହୋଇଥିବା ବେଳେ ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଆପଣ ଜାଣିଥିବେ, ଗୁଜରାଟ ହେଉଛି ଏକ ମଦ ନିଷେଧ ରାଜ୍ୟ। ଏଠାରେ ଉଭୟ ମଦ ପ୍ରସ୍ତୁତି ଓ ବିକ୍ରୟ ଉପରେ ନିଷେଧାଦେଶ ରହିଛି। କିନ୍ତୁ ମଦ ନିଷେଧାଦେଶ ରହିଥିଲେ ମଧ୍ୟ ଦେଶରୁ ବା ରାଜ୍ୟରୁ, ଗୁଜରାଟରୁ ବର୍ତ୍ତମାନ ମଧ୍ୟ ମଦ ଜବତ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ 15 ସୁଦ୍ଧା ବକେୟା ବିଦ୍ୟୁତ ବିଲ୍ ପଇଠ ନ କଲେ କଟିଯିବ ଲାଇନ, ସିଇଓ ଯାହା ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଆସନ୍ତା ଜାନୁଆରୀ 15 ତାରିଖରେ ବକେୟା ବିଦ୍ୟୁତ ବିଲ୍ ପଇଠ ନ କଲେ ଲାଇନ ସଂଯୋଗ କାଟି ଦିଆଯିବ। ସେସୁ ସିଇଓ ଅରୁଣ ବୋଥ୍ରା ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯାହା ସୂଚନା ଦେଇଛନ୍ତି। ସେ କହିଛନ୍ତି, ସେସୁର ବର୍ତ୍ତମାନ ବିଭିନ୍ନ ଶ୍ରେଣୀର ଗ୍ରାହକଙ୍କ ଉପରେ 1971 କୋଟି ଟଙ୍କା ବକେୟା ବାକି ପଡ଼ିଛି। ଆସନ୍ତା ଜାନୁଆରୀ 15 ତାରିଖ ସୁଦ୍ଧା ବକେୟା ବିଲ୍ ପଇଠ କରିବାକୁ ଗ୍ରାହକମାନଙ୍କୁ ମହଲତ ଦିଆଯାଇଛି। ଗ୍ରାହକମାନଙ୍କୁ ଦିଆଯାଇଥିବା ନିର୍ଦ୍ଧାରିତ ସମୟରେ ମଧ୍ୟରେ ବିଦ୍ୟୁତ ବିଲ୍ ପଇଠ ନହେଲେ ଜାନୁଆରୀ 16 ତାରିଖରୁ ଲାଇନ କାଟି ଦିଆଯିବ। ସେସୁ ସିଇଓ କହିଛନ୍ତି, ସାଧାରଣ ଖାଉଟିଙ୍କ ଉପରେ 2000 କୋଟି ଟଙ୍କାର ବିଲ୍ ବାକି ଅଛି। ଏହି ବକେୟା ରାଶିର 92% ଘରୋଇ ଉପଭୋକ୍ତାଙ୍କ ଉପରେ ରହିଛି। ପ୍ରାୟ 1023 କୋଟି ଟଙ୍କା ଘରୋଇ ଉପଭୋକ୍ତାଙ୍କ ଠାରୁ ସେସୁ ଆଦାୟ କରିବ ବୋଲି ଲକ୍ଷ୍ୟ ରଖିଛି। ସେହିଭଳି ମୋଟ ବକେୟା ରାଶିରୁ 209 କୋଟି ଟଙ୍କାକୁ ନେଇ ମଧ୍ୟ ବିବାଦ ଚାଲିଛି। ଏଥିରୁ 108 କୋଟି ଟଙ୍କାର ବିଲ୍ ଶିଳ୍ପ ସଂସ୍ଥା ଉପରେ ରହିଛି ବୋଲି ଅରୁଣାଚଳ ସିଧାସଳଖ କହିଛନ୍ତି। ଲୋକଙ୍କୁ ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଇ ଦେବାକୁ ହେଲେ ଆବଶ୍ୟକ ଅର୍ଥ ଦରକାର ଅଛି ବୋଲି ସିଇଓ ଅରୁଣ ବୋଥ୍ରା ଗଣମାଧ୍ୟମ ପ୍ରତିନିଧିକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବକେୟା ବିଦ୍ୟୁତ ବିଲ୍ ନେଇ ଖାଉଟିଙ୍କ ପାଖକୁ ମେସେଜ ଯିବ। ଉପଭୋକ୍ତା ବକେୟା ବିଲ୍କୁ ଛଅଟି କିସ୍ତିରେ ଦେଇପାରିବେ। ଆଜିର ପରବର୍ତ୍ତୀ ଖବର, ସଂଶୋଧିତ ନାଗରିକ ବିଲ୍କୁ ନେଇ ଆଶାବାଦୀ ବଙ୍ଗଳାସାହି ବାସିନ୍ଦା, 75 ବର୍ଷ ହେଲା ଶରଣାର୍ଥୀ ଜୀବନ କାଟୁଛନ୍ତି 40 ପରିବାର। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବ୍ରହ୍ମପୁରର ପ୍ରଥମ କାଳୀ ପୂଜା ପାଇଁ ସୁନାମ ଅର୍ଜନ କରିଥିବା ବଙ୍ଗଳାସାହି ବାସିନ୍ଦା ଆଜି ମଧ୍ୟ ଶରଣାର୍ଥୀ ଜୀବନ ବିତାଉଛନ୍ତି। 1954 ମସିହାରେ ବାଂଲାଦେଶ ତଥା ତତ୍କାଳୀନ ପାକିସ୍ତାନ ଅଧୀନସ୍ଥ ପୂର୍ବ ବଙ୍ଗରୁ କିଛି ପରିବାର ଚାରିବାଟିଆ ଚାଲି ଆସିଥିଲେ। ସେମାନଙ୍କ ମଧ୍ୟରୁ 12 ପରିବାରକୁ ବ୍ରହ୍ମପୁର ଆସ୍କା ରୋଡ ଥିବା ମିଲିଟାରୀ ଲାଇନ ମଧ୍ୟସ୍ଥଳରେ ସରକାରଙ୍କ ପକ୍ଷରୁ ଥଇଥାନ କରାଯାଇଥିଲା। କାର୍ଯ୍ୟକ୍ରମେ ଅନ୍ୟ କେତେକ ଶରଣାର୍ଥୀ ଠାରୁ ଏଠାରେ ଥଇଥାନ ମଧ୍ୟ କରାଯାଇଥିଲା। 40ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ବସବାସ କରୁଥିବା ବେଳେ ବାଂଲାଦେଶରୁ ଆସିଥିବା ସେହି ଅଞ୍ଚଳର ନାଁ ବଙ୍ଗାଳୀ ସାହି ହୋଇଥିଲା। ବର୍ଷ ବର୍ଷ ଧରି ଏଠାରେ ସେମାନେ ବସବାସ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଭାରତୀୟ ନାଗରିକତାର ସ୍ୱୀକୃତି ମିଳିନାହିଁ। ବର୍ତ୍ତମାନ
ଯଦି ଆଜିର ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅ, ପ୍ୟାରା ସା ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ସକାଳର ଏମିତି ତାଜା ତାଜା ନ୍ୟୁଜ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।